ଯାତ୍ରା ଜଗତର ଭେଟେରାନ ଅଭିନେତା ଦେବୀପ୍ରସାଦ ରଥଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ବିବାଦ। ଗତ କିଛି ଦିନ ତଳେ ହେଲା ସେ ହୃଦରୋଗ ଯୋଗୁଁ ଚିକିତ୍ସିତ ହେଉଥିବା ବେଳେ ଗତ 5 ତାରିଖରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଗଡ଼ ଗ୍ରାମରେ ଅନୁଷ୍ଠିତ ଡିଜେ ସାଉଣ୍ଡ ପ୍ରତିଯୋଗିତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଓ ପଡ଼ୋଶୀ ଅଭିଯୋଗ କରିଛନ୍ତି, ଯାହାକୁ ଖଣ୍ଡନ କରିଛି ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ସଂଘ। ସେଠାରେ ଡିଜେ ନୁହେଁ, ବାହାର ଜିଲ୍ଲାର ପାଞ୍ଚଟି ବ୍ୟାଣ୍ଡ ପାର୍ଟିଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଥିଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସଂଘ ପକ୍ଷରୁ ଜିଲ୍ଲାରେ ଡିଜେ ଗାଡ଼ିକୁ ବନ୍ଦ କରାଯାଇଛି ଏବଂ ଆମେ ଏହାକୁ ନିଷ୍ଠାର ସହିତ ପାଳନ କରୁଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଡିଜେ ଗାଡ଼ିରେ ଆଠଟି ସାଉଣ୍ଡ ବକ୍ସ ଲଗାଇ ସରକାରଙ୍କ ନିୟମ ଅନୁସାରେ କମ୍ ସାଉଣ୍ଡ ଦେଇ ପ୍ରୋଗ୍ରାମ କରୁଥିଲେ ମଧ୍ୟ ଆମକୁ ପ୍ରଶାସନ ବ୍ୟାନ୍ କରୁଛି। ହେଲେ ବାହାର ଜିଲ୍ଲାର ମ୍ୟୁଜିକ୍ ପାର୍ଟିଗୁଡ଼ିକ ଗୋଟିଏ ଗାଡ଼ିରେ ପାଖାପାଖି 30 ସାଉଣ୍ଡ ବକ୍ସ ଲଗାଇଥିଲେ ମଧ୍ୟ ସେମାନଙ୍କୁ ଅନୁମତି ଦିଆଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ରାତି 10ଟା ପରେ ଡିଜେ ବଜାଇବା ଉପରେ କଟକଣା ଥିଲେ ମଧ୍ୟ ସେମାନେ 4ଟା ରାତିରେ 30ରୁ ଉର୍ଦ୍ଧ୍ୱ ସାଉଣ୍ଡ ବକ୍ସ ଲଗାଇ ପ୍ରୋଗ୍ରାମ କରୁଥିଲେ। ପୋଲିସ ପ୍ରଶାସନ ସେଠାରେ ଉପସ୍ଥିତ ରହି ମଧ୍ୟ ଏହାକୁ ବନ୍ଦ କରିନଥିଲେ, ଯେଉଁଥିପାଇଁ ଆଜି ଆମେ ଅଞ୍ଚଳର ଜଣେ ପ୍ରତିଷ୍ଠିତ କଳାକାରଙ୍କୁ ହରାଇଲୁ। ସେଠାରେ ସାଉଣ୍ଡ ପ୍ରତିଯୋଗିତାରେ ସାମିଲ ଥିବା ସମସ୍ତ ପାଞ୍ଚଟି ମ୍ୟୁଜିକ୍ ପାର୍ଟିକୁ ଜବତ କରିବା ସହିତ ସେମାନଙ୍କୁ ଗିରଫ ଦାବି କରିଛି ସଂଘ। ଏପରିକି ସଂଘ ପକ୍ଷରୁ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଏତଲା ଦିଆଯିବ ବୋଲି ସଭାପତି ଶିଶିର କୁମାର ଦାସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଦେବୀ ରଥ, ଯିଏକି କଳା ଜଗତର ଆମ ଓଡ଼ିଶାର ଗୋଟେ ବିଶିଷ୍ଟ କଳାକାର ଏବଂ ତାଙ୍କର ଯେଉଁ ଦେହାନ୍ତ ହେଲା, ଆମେ ସେଠି ତାଙ୍କର ଭାଇ ହୁଅନ୍ତୁ, ତାଙ୍କର ଦାଦା ହୁଅନ୍ତୁ, ସେ ଗାଁ ଲୋକ ହୁଅନ୍ତୁ, ସେମାନେ ଯେ କହିଲେ ଡିଜେ ସାଉଣ୍ଡରେ ଆମର ଭାଇଙ୍କର କି ପୁଅର ବାପାଙ୍କର ମୃତ୍ୟୁ ହେଲା। ସେଥିପାଇଁ ଆମେମାନେ ଦୁଃଖିତ ଆଜ୍ଞା। ଡିଜେ ସାଉଣ୍ଡ ସେଠି ବାଜି ନାହିଁ। ସେଠି ଆଜ୍ଞା ବ୍ରାସ୍ ବ୍ୟାଣ୍ଡ ପାର୍ଟି କେନ୍ଦ୍ରାପଡ଼ାରୁ ପାଞ୍ଚ ପାଞ୍ଚଟା ବ୍ରାସ୍ ପାର୍ଟି ଆସିକିରି ମ୍ୟୁଜିକ୍ ପାର୍ଟି ବଜାଉଥିଲେ। ସେମାନେ ବାହାରୁ ଆସିକିରି 40-50 ବକ୍ସ ନଦିକିରି ବଜାଉଛନ୍ତି, ଚେଚିସିରେ ବଜେଇକି ନଦଉଛନ୍ତି, ଯେଉଁଟାକି ଅସମ୍ଭାଳ ସାଉଣ୍ଡ, ଯେଉଁମାନେ ସାଧାରଣ ଲୋକମାନେ ଚଳିବା ବଡ଼ କଷ୍ଟ। ଏବଂ ଆମେ ନିୟମ କାନୁନରେ ଆମେ ଆମ ଜିଲ୍ଲାରେ ଚଲାଉଛୁ, ଆମକୁ ସେମାନେ ବଦନାମ କରୁଛନ୍ତି। ତେଣୁ ଆମେ ପ୍ରଶାସନ କତିରେ ଅନୁରୋଧ କରୁଛୁ ଯେ ପ୍ରକୃତରେ ତାକୁ ତଦନ୍ତ କରାଯାଉ। ସେଠି ପ୍ରକୃତରେ ଯେଉଁ କହୁଛନ୍ତି ଡିଜେ ବାଜୁଥିଲା କି ମ୍ୟୁଜିକ୍ ପାର୍ଟି ବାଜୁଥିଲା? ନାଇଁ, ରାତି 10ଟା ପର୍ଯ୍ୟନ୍ତ ପରମିସନ୍ ନା ନାଇଁ, କେମିତି ବାଜିଲା ସେଟା ପ୍ରଶାସନ କହିବ। ନାଇଁ, ସାଉଣ୍ଡ ଯୋଗୁରୁ ମୃତ୍ୟୁ ନିଶ୍ଚିତ ହେଇଛି, ଆମେ ତାକୁ ଅସ୍ୱୀକାର କରିପାରୁନାହୁଁ। କିନ୍ତୁ କଥା ହେଉଛି ଜୋରରେ ବାଜିଛି ଏବଂ ସବୁ ଦୁଃଖର କଥା, ସେ ଯେତେ ଜୋରରେ ସାଉଣ୍ଡ ବଜେଇଛନ୍ତି, ତାଙ୍କ ପରିବାର ଲୋକ ଯେଉଁ କହୁଛନ୍ତି, ହାତ ଯୋଡ଼ୁଛନ୍ତି, ଅନୁରୋଧ କରୁଛନ୍ତି, ତା ସତ୍ତ୍ୱେ ବି ସେମାନେ ଶୁଣୁନାହାନ୍ତି। ତେଣୁ ଆମ କହିବା କଥା ଯେ ଯେଉଁମାନେ ବାହାର ଜିଲ୍ଲାରୁ ଆସି ଏ ଯେଉଁ ବିକଟ ସାଉଣ୍ଡ କରିକିରି ଆମ ପରିବେଶକୁ ଖରାପ କରିବା ସହିତ ଆମକୁ ବଦନାମ କରୁଛନ୍ତି, ଆମେ କହୁଛୁ ତାକୁ ତଦନ୍ତ କରାଯାଉ। ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ। ଆମେ ଥାନାରେ ଏଫଆଇଆର୍ ଦେବୁ, ବର୍ତ୍ତମାନ ଲୋକାଲ ଥାନାରେ ଏଫଆଇଆର୍ ଦେବୁ। ଯଦି ଥାନାବାଲା କିଛି ପଦକ୍ଷେପ ନ ନିଅନ୍ତି, ଆମେ କୋର୍ଟର ବି ଆଶ୍ରୟ ନେବୁ। ଆମ ଜିଲ୍ଲାରେ ଆମେ ଯେଉଁ ନିୟମ ପ୍ରଣୟନ କରିଛୁ, ସେ ନିୟମ ଅନୁସାରେ ସେମାନେ ପ୍ରୋଗ୍ରାମ କରନ୍ତୁ। ଧନ ଜୀବନ କ୍ଷତି ହେଲା ଭଳିଆ କାମ କଲେ ଆମେ ତାଙ୍କ ବିରୁଦ୍ଧରେ ଯିବୁ ହିଁ ଯିବୁ।
Bureau report, News Prime Odisha.